ସରକାର ତୁମେ ମାନିନିଅ। ମୁଁ ଯାଜପୁର ଜିଲ୍ଲାର କ୍ରୀଡ଼ା ଶିକ୍ଷୟିତ୍ରୀ। ଆମେ ଆଜି ରାଜରାସ୍ତାରେ ଆସି ପହଞ୍ଚିଛୁ। ସରକାରଙ୍କ ପାଖରେ ଅନେକ ଦାବି ଅଛି। ସରକାର ଆମକୁ 11 ବର୍ଷ ହେଲାଣି ଆମେ ଏଇ ଧାରଣା ଦେଇ ଚାଲିଛୁ, ଚିଠି ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଅଥଚ ସରକାର ଆମର କୌଣସି କଥାକୁ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ତ ଆଜି ଆମେ ସେଥିପାଇଁ ଆମର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ରାଜରାସ୍ତାରେ ଉପସ୍ଥିତ ହେଇଛୁ। ଆମର ଗୋଟିଏ ଦାବି, ଆମକୁ 4200 ଗ୍ରେଡ୍ ପେ କରାଯାଉ। ଆମେ ଯଦି TGT scale ପାଉଥିବା ଯେଉଁମାନେ ଟିଚିଂ ଷ୍ଟାଫ୍, ସେମାନେ ଯଦି BA BEd କ୍ୱାଲିଫିକେସନରେ TGT ପାଉଛନ୍ତି, ତ ଆମେ କାହିଁକି ନୁହେଁ? ଆମେ BA BPEd କରିକି ଆସିଛୁ, କାହିଁକି ଆମେ ପାଇବୁ ନାହିଁ? ଆମ ହକ୍ ଆମଠୁ କାହିଁକି ଛଡ଼ା ହେଉଛି? ସେତିକି ଆମର ଦାବି। ସ୍କୁଲରେ ଆମେ ଖେଳ ମାଧ୍ୟମରେ ଖେଳ କରିବା ସହିତ ସ୍କାଉଟ, ଗାଇଡ୍, JRC କୋଉ କାମ ନ କରୁଛୁ, ତା ପ୍ରତ୍ୟୁତ୍ତରରେ କ'ଣ ସରକାର ଆମକୁ ଏଇଆ ଦେଉଛନ୍ତି? ଆମେ ଆଜି ରାଜରାସ୍ତାରେ କ୍ଲାସ୍ ବି ନେବାକୁ ଆମକୁ ପଡୁଛି, ତଥାପି ଆମେ ଛାଡ଼ୁନୁ। ହଁ, ଆମ କାର୍ଯ୍ୟ ଆମେ କରିଚାଲିବୁ। ବା ସରକାରଙ୍କ ପାଖରେ ଏତିକି ବିନତି, ଆମ ଦାବି ସେ ଶୁଣନ୍ତୁ ଏବଂ ତାକୁ ପୂରଣ କରନ୍ତୁ। 4200 ଗ୍ରେଡ୍ ପେ।